ମୁଁ ଅନୁରୋଧ କଲି, ଆପଣ ନଙ୍ଗଳା ହେଇପାରିବେନି। ଗାଲୁ କଲେ, ଖାଲି ଝାଉଁ କାଠିରେ କୁଢ଼େଇଲୁ ଯେ ସେଇ ଦିନଠୁ ଆଉ ନଙ୍ଗୁଳି କେବେ ଦେଖା ନାହାନ୍ତି ଜଏନ୍। ଆଉ ଏଠି ଯେଉଁ ନାଟ ଫାଟରେ ନଙ୍ଗୁଳି ଡ୍ୟାନ୍ସ କରିବେ, ନଙ୍ଗୁଳି ଆକ୍ଟିଂ କରିବେ, ତାର ଜବାବ ଠେଙ୍ଗାରେ ଦିଆଯିବ। ତଡ଼ା ପାହାଡ଼ ରେଡ଼ି ହେଇକି ଅଛି ବାଜିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ପ୍ରାୟ 2000 ବାଜି ଆସୁଛନ୍ତି। କାଲି ବିରାଟ ପ୍ରସନ୍ନ ହେବ। ଖଣ୍ଡଗିରି ଯାତ୍ରା ଆମ ଏ ଅଞ୍ଚଳ ରହୁଛି ପ୍ରଥମ ଯାତ୍ରା। ଖଣ୍ଡଗିରିରୁ ଯାତ୍ରା ଆରମ୍ଭ ହୁଏ, ବରୁଣେଇ ରଜରେ ଯାତ୍ରା ସରିବ। ତେଣୁ ଆମର ପ୍ରଥମ ଯାତ୍ରା ଆମେ କହିଦେଇଛୁ, ନାଟ ପାଟି ପଡ଼ୁ, ନଙ୍ଗୁଳି କାହା ଆଲାଉ କରିବୁନି ଆମେ। ଉଲଗ୍ନ ଡ୍ୟାନ୍ସ ସୁଯୋଗ ଦେବୁନି। ବସ୍ତ୍ରକୁ କାଢ଼ିକିରି ତମେ ନାଚିବ, ହେଇପାରିବନି। ତେଣୁ ଯେଉଁ ତଡ଼ା ପାହାଡ଼ ରେଡ଼ି ହେଇକି ଅଛି ଏବଂ ମୁଁ କହିଦେବା ପାଇଁ ଚାହେଁ, 77 ମସିହାରେ ତା ପୂର୍ବରୁ ଜୈନମାନେ ତାଙ୍କ ମନ୍ଦିର ଅଛି ଉପରେ, 250 ନଗଳା ହେଇକି ପ୍ରଶାସନ କରି ଯାଆନ୍ତି। ମୁଁ ଫାଷ୍ଟ MLA Khandagiri ଥିଲା ଜଟଣୀରେ। ମୁଁ ଅନୁରୋଧ କଲି, ଆପଣ ନଙ୍ଗଳା ହେଇପାରିବେନି। ଗାଲୁ କଲେ, ଖାଲି ଝାଉଁ କାଠିରେ କୁଢ଼େଇଲୁ ଯେ ସେଇ ଦିନଠୁ ଆଉ ନଙ୍ଗୁଳି କେବେ ଦେଖା ନାହାନ୍ତି ଜଏନ୍। ଆଉ ଏଠି ଯେଉଁ ନାଟ ଫାଟରେ ନଙ୍ଗୁଳି ଡ୍ୟାନ୍ସ କରିବେ, ନଙ୍ଗୁଳି ଆକ୍ଟିଂ କରିବେ, ତାର ଜବାବ ଠେଙ୍ଗାରେ ଦିଆଯିବ। ଆରେ ମନବୋଧ, ସେ ବୋଧେ ମୋହନ ମାଝୀ ପିଲାଦିନେ ପଢ଼ିନଥିଲା ବର୍ଣ୍ଣବୋଧ। ଆମେ ସବୁ ପିଲାଦିନୁ ପଢ଼ିଥିଲୁ। ସେ ଯଦି ଶିକ୍ଷକ ଥାନ୍ତେ, ସେ ହରିଣ ପୁରେଇଥାନ୍ତେ। ଆଁ ବର୍ଣ୍ଣବୋଧ କହି ଇଆଡ଼େ କହୁନ୍ତି, ବର୍ଣ୍ଣବୋଧଠୁ ବଧ ନାହିଁ। ହଁ, ଆଗରୁ ଥିଲା ହରିଣ, ଆକୁ କାହିଁ ହଟଉଛନ୍ତି? ଆରେ ବିରାଡ଼ି ପିଲାଙ୍କର, ଲୋକଙ୍କର, ଫରେନ୍ ସବୁ ବିରାଡ଼ିକି ଯାହା ଯାହା ଇଚ୍ଛା କରନ୍ତି, ପୁଅ ଝିଅ ପିଛା କରନ୍ତିନି। ବିରାଡ଼ି ଗୋଟେ ପ୍ରିୟ ଜୀବ। ଆଏ ସେ ବିଲେଇକି ହଟେଇବା ମାନେ ମୋହନ ମାଝୀ ବେଡ଼ିଙ୍ଗି ବନ୍ଧା ହେଲା। କାରଣ ୟା ବେଡ଼ିଙ୍ଗର ମୂଲ୍ୟ କିଛି ନାହିଁ। କେତେବେଳେ ସଞ୍ଜ ବେଳକୁ ନଥିବେ, କେହି ଜାଣିପାରିବେନି। ଆଉ ଇଏ କାଢ଼ିବା ମାନେ ଅଶୁଭ ହେଇଯିବ, ତେଣୁ ବେଡ଼ିଙ୍ଗ ବାନ୍ଧିଲେ। ଆଉ କିରେ ଆଙ୍କର କ'ଣ ଅରିଜିନାଲିଟି ଅଛି ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବା ପାଇଁ? ସାଡ଼ୁ ଗୋଟେ ଆସିବ, ମୋହନ ବେଡ଼ିଙ୍ଗ ବାନ୍ଧ ଆଜ୍ଞା, ଧର୍ମେନ୍ଦ୍ର ବେଡ଼ିଙ୍ଗ ପିନ୍ଧ ଆଜ୍ଞା। ବୈଷ୍ଣବ କିଛି ଏଗୁଡ଼ାକର ନାହିଁ। ଆଉ ଓଡ଼ିଶାଟାକୁ ଦେଖୁନ, ଦାଦନା ଭଳିଆ ଦେଖୁଛି ଆମକୁ ନରେନ୍ଦ୍ର ମୋଦି। ଏତେ ଥର ଦୌଡ଼ିଲା, କେତେ ବୋବେଇଲୁଣି ଆମେ, କିଛି ଅର୍ଥ ଦେଲା ବଜେଟରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ନା ରାସ୍ତାଘାଟ ପାଇଁ, ନା ଆମର ହୀରାକୁଦ ମହାନଦୀରେ ବନ୍ଧ ପକାଇବା ପାଇଁ, ନା ଜଳସେଚନ ପାଇଁ।
ଭଲ ଭାଷଣ ଦଉଛନ୍ତି।
କେବଳ ଅଭିଭାଷଣ ବ୍ୟତୀତ ଆଉ କିଛି ନାହିଁ। ୟାର ଜବାବ କଂଗ୍ରେସ ଦେବ। ରାହୁଲ ଗାନ୍ଧୀ ଦିଲ୍ଲୀରେ ଆସୁଛି, 6 ତାରିଖ ଗଣା ହେବ, ଦେଖିବ କଂଗ୍ରେସ କମିଂ।